So hi friends, good morning. ଆଜି ଦିନ 11ଟା ତ ବାଜିଲାଣି, କାହିଁକିନା ଖେଳ ଚାଲିଛି ସକାଳୁ, କାହିଁକିନା 4ଟା ବେଳକୁ ଅଛି ମ୍ୟାଚ୍ ଅଛି, ଖେଳିବେ ପିଲାମାନେ। ଆଉ ସବୁଦିନ ପରି ମୁଁ ବିଶ୍ୱଜିତ ଆପଣମାନଙ୍କୁ ମୋର ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେମିତିକି ଜାଣିଥିବେ, ଆଜି ହେଉଛି ରିପବ୍ଲିକ୍ ଡେ, ମତଲବ ଜାନୁଆରୀ 26। ଆଉ ଆପଣମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ଆଉ କେମିତି ଅଛନ୍ତି ସବୁ ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଦେଖିପାରୁଥିବେ ମ୍ୟାଚ୍ ଚାଲିଛି ପଛପଟେ, ମାନେ ପ୍ରାକ୍ଟିସ୍ ଚାଲିଛି, ମ୍ୟାଚ୍ ନାହିଁ, ପ୍ରାକ୍ଟିସ୍ ଚାଲିଛି। ଆଜି ଇଭିନିଂରେ ମତଲବ 4ଟା ବେଳେ ମ୍ୟାଚ୍ ହେବ, ଖେଳ ହେବ। ବଟ୍ ମୋର ଦୁର୍ଭାଗ୍ୟ କି ମୁଁ ଆଜି 4ଟା ପର୍ଯ୍ୟନ୍ତ ରହିପାରିବିନି, କାହିଁକିନା ଦିଦି ଆସିଥିଲେ ଘରକୁ ଯେହେତୁ, ତ ତାଙ୍କୁ ଛାଡ଼ିବାକୁ ଯିବାକୁ ପଡ଼ିବ ଆଜି ଗାଁକୁ, ମତଲବ ତାଙ୍କ ଶାଶୁ ଘରକୁ। ତ ଯିବା ଶାଶୁ ଘରକୁ, ତାଙ୍କର ମତଲବ ଏରିଆ ମୁଁ ଆପଣଙ୍କୁ ଦେଖେଇବି କେମିତି ଅଛି ଆଉ କେଉଁ ଡିଷ୍ଟ୍ରିକ୍ଟ ମୁଁ ଯାଉଛି, କେମିତି ଅଛି ପ୍ଲେସ୍। ଆଉ ଯିବା ଦେନ୍।
ପଚାରୁଛି ଆଉ ବଲ୍ ଗୋଟେ ଯିବ ତ ଯାଉ।
ଇଏ ହେଉଛନ୍ତି ଆମ ରାଜା ବାବୁ। ରାଜା ବାବୁ ସାର୍, ହାଇ ଟିକେ କରିଦେଲେ।
ଆଜ୍ଞା ସାର୍।
ଯାଇ ପହଞ୍ଚୁଛି ସାର୍।
କହିଲି ହଁ, ଖେଳୁଛନ୍ତି ଶୁଣୁନା।
କେତେ ଟଙ୍କାର ଟୁର୍ଣ୍ଣାମେଣ୍ଟ ଆଜି?
ସେ ଯଦି ଆଜି ଦିଅନ୍ତା ଟିକେ ମନ ଧ୍ୟାନ, ତାହେଲେ ଟିକେ ଇଏ କରିଥାନ୍ତେ। ଭାଇ, କି ମାଡ଼ ଭାବୁଛି, ମୁଁ ମାଇଲାଣି ଗୋଟେ ହଜେଇଲାଣି, ଆମ ଘର ପାଖରେ ପକେଇଲାଣି। ଠାକୁରଙ୍କ ଜାଣ ଫିଲ୍ଡ 24 ପାଦ କରିଦେଲି। 24 ପାଦ ସିଏ ବି ବଇଛି ବା ତା ଓନର ଦେଖୁଛି।
ଇଏ ଆମର ହେଉଛନ୍ତି ଲିଡର ମ୍ୟାଚ୍ର, ରାଜା ବାବୁ।
ନଡ଼ିଆ ଗୋଟେ ଆଣିକି ଯାଚିକି ବାଡ଼େ ଭାଙ୍ଗିଦବ।
ହଁ, ଆଜି ତାହେଲେ ମ୍ୟାଚ୍ଟା ଜୋରଦାର ହେବ ତାହେଲେ ତ? ଜୋରଦାର ମ୍ୟାଚ୍ ହେବ।
କହିବ ଯଦି ମୁଁ ତାଙ୍କୁ ଡକେଇଦେବି। ତମେ ଖାଲି 11 ଜଣ ଠିକ୍ କଲେ କିଛି ନା, ବଲ୍ ଗୋଟେ ଯିବ ତ ଯାଉ।
ବଲର ତ ଯିବ।
ଟକେଟାଇ ଆସିବ କହିଛି।
ଖାଲି ବଲ୍ ଗୋଟେ ଯିବ, ଆଉ କିଛି ଯିବନି।
ଆରେ ଭାଇ, ବାଜୁଛି, ଆମର ସବୁ ବାଜୁଛି।
ସବୁ ବାଜୁଛି।
ସବୁ ବାଜୁଛି।
ସବୁ ବାଜୁଛି। ତ ଫ୍ରେଣ୍ଡ, ଆମେ ଏବେ ରେଡ଼ି ହେଇସାରିଲୁ, ଯିବୁ, ଜଷ୍ଟ ବାହାରିଲୁ। ଟାଇମ୍ ଆସି 3ଟା 3:30 ହେଲାଣି, ବହୁତ ଲେଟ୍ ହେଲାଣି। ଆଉ ଜଷ୍ଟ ଯିବୁ ଏବେ, ଯାଇ ପହଞ୍ଚିକି ମୁଁ ଆପଣଙ୍କୁ ଦେଖେଇବି ବାଟରେ କେମିତି ଅଛି, କ'ଣ ଅଛି। ଯାଇକି ଗାଁରେ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ବାଏ। କ'ଣ କହୁଛୁ?
ଆସୁନ।
କୁଆଡ଼େ
ବସ।
ବସିବା?
ଆଉ।
କ'ଣ କରିବୁ ବସିକି?
ଏଇଠି।
ସେଠି ବସିକି କ'ଣ କରିବୁ? ମୁଁ ଏପଟେ ବସିବି। ତୁ ବସି କ'ଣ କରିବୁ?
ଖାଇବୁନି?
ଖାଇବୁ?
ଆଉ ଗୋଟେ ଜଳଖିଆ ତୋର ନାହିଁ, ଇଏ ଆମର।
ଏଇଟା ଆମର, ତୁ ଖାଇବୁନି କିଛି।
ତାର ଜଲପି ଖାଇବ।
ଜଲପି ଖାଇବ ସେ।
ସେଇଠି ବସ୍ ତାର। ନେ।
ପେପର ଜଲପି ଖାଇବୁ?
ସେ ପେପର
ମତେ କିଏ କରେ ଖାଇବାକୁ?
ଭୋକ ଲାଗିଲା ଖାଇଦେଲି।
ତୋତେ ଭାରି ଭୋକ ହଉଛି।
ଖୁଆଇଲା ମୁଁ ଖାଇଦେଲି। ଖୁଆଇଲା ମୁଁ ଖାଇଦେଲି। ଖୁଆଇଲା ମୁଁ ଖାଇଦେଲି।
ଖା।
ଥୁଆ ହେଇଥିଲା, ତୁ ଖାଇଦେଲୁ। ତୁ କାହିଁକି ଖାଇଲୁ? ବାଡ଼େଇବେ ସେ ଏବେ ରହ।
ନା।
ହୁଁ।
ଚାଇଲେ ଥୋଇଲେ ଖାଇଲି।
ତୁ ଖାଲି ଜଲିପି ଖାଇବୁ? ଖାଲି ଜଲିପି।
କଣ ତତେ ତାଟିଆ ଦେଲେନି? ପେପର ଦେଇଛନ୍ତି। ଆମ ତାଟିଆ ଦେଇଛନ୍ତି।
ନାହିଁ। Plate plate.
ନାଇଁ, ଜଳପୁରକୁ ଏମିତି ଦିଆ ହୁଏ ତାପରେ।
ଜଲପିକୁ କାଗଜରେ ଦିଆ ହୁଏ। ଗଗଲ ଖାଉଛି କ'ଣ? ଜାଲେବି, କାକେରା, କାକେରା, ଘୁଗୁନି।
ଖାଇଦେ।
ଭଲ ଲାଗୁଛି। ଆମେ ଏବେ ଚାନ୍ଦଳ ଛକରେ ପହଞ୍ଚି ଯାଇଛୁ। ଚାନ୍ଦଳ ଛକ ଏଠୁ ପ୍ରାୟ ଆଉ 20 କିଲୋମିଟର ରହିଲା ପାଖାପାଖି ପହଞ୍ଚିବା ପାଇଁ ଘରେ। ଆସିକି ବାଜିଲାଣି 5ଟା, 3:30ରେ ବାହାରିଥିଲୁ, ଦେଢ଼ ଘଣ୍ଟା ହେଇଗଲାଣି। ଦେଢ଼ ଘଣ୍ଟା ଲାଗିଲା ଆମକୁ ପହଞ୍ଚିବା ପାଇଁ ଚାନ୍ଦଳରେ। ଆଉ ତ ଯିବା, ବେଶୀ ଲେଟ୍ କରିବାନି, ଜଲ୍ଦି ଯିବା, କାରଣ ସନ୍ଧ୍ୟା ପୂର୍ବରୁ ପହଞ୍ଚିବାର ଅଛି। ଇଏ ଆମର ହାତ ଧୋଇ ହେଇକି ଆଇଲେ, ହାତ ଧୋଇ ହେଇକି ଆଇଲେ। ଦିଦି ସେଠି ହାତ ଧୋଉଛି। ଏଠି ଚାନ୍ଦଳ ଛକ। ଗଗଲ, ଯିବା?
ହଁ।
ଯିବା ନା ଯିବାନି?
ହଁ। ଯିବା।
ନା ରହୁନୁ।
କାହିଁକି? ଖାଲି ସେଇ ଭିଡ଼।
କାଟିଦେ। ଆମେ ଆସି ପହଞ୍ଚିଗଲୁ ଏବେ। ଏଇଠି ଗୁଗୁଲୁ, ଏଇଠି ଆଉ ଦିଦି କହୁଛି ଅଳିଆ ହେଇଛି, ସବୁ ସଜାଡ଼ିବାରେ ସେ ବ୍ୟସ୍ତ ପୁରା। ଆଉ ଆମ ଗଗଲ ଚେଞ୍ଜ କରିସାରିଲାଣି ଡ୍ରେସ୍, ସାଙ୍ଗେ ସାଙ୍ଗେ ଖେଳିବ ବୋଲି। ବହୁତ ଫାଷ୍ଟ, ବହୁତ ଫାଷ୍ଟ। ଗଗଲ, ଟିକେ କହିଦେ, ଲାଇକ୍ କରିବ, ସେୟାର କରିବ, କହୁନୁ।
ଗାଉଁଲି ଏରିଆରେ ଧାନ ବଢ଼ା ଚାଲିଛି।
ହଁ, କଣ କହୁଛ?
ଗାଉଁଲି ଏରିଆରେ ଧାନ ବଢ଼ା ଚାଲିଛି।
ଫ୍ରେଣ୍ଡସ୍, ହଁ, ଆମେ ଆସି ପହଞ୍ଚିଗଲୁ ଫିଲହାଲ ଏବେ ଗାଁ ପାଖରେ, ଗାଁ ମତଲବ ଘରେ। ଏଇଠି ଦେଖିପାରିବେ, ଏଇଠି ଆମ ଗାଡ଼ି ଥୁଆ ହେଇଛି ଆଉ ଆମ ଝିଅଟି ଠିଆ ହେଇଛି ଆଉ ଭାଇରା ଧାନ ବଡ଼ଉଛନ୍ତି ପଛପଟେ। ଧାନ ବଡ଼ା ଚାଲିଛି ପୁରା। ଗାଁ ଏରିଆ ତ ଜାଣିପାରୁଥିବେ ଆପଣମାନେ, ଏଇଠି ପୁରା ବିଲ ହିଁ ବିଲ, ଚାଷ ବିଲ। କିନ୍ତୁ ଯାହା କୁହନ୍ତୁ, ଗାଁ ମତଲବ ଗାଁ, ଯାହା ବି କୁହନ୍ତୁ, ଗାଁ ମାଟି, ଗାଁ ବାସ୍ନା ଆଉ ସହରରେ ପାଇବେ? ସହରରେ ଫିଲହାଲ କେବେ ବି ମିଳିବନି। କାରଣ ଯିଏ ଗାଁରେ ରହିଯାଇଛି ଆଉ ସିଏ କେବେ ସହରରେ ସେ ଜିନିଷ କେବେ ବି ପାଇପାରିବନି। ତ ସାଙ୍ଗମାନେ, ମୋ ଭିଡ଼ିଓଟାକୁ ମୁଁ ଏଇଠି ରଖିବା ପାଇଁ ଚାହିଁବି। ଆଉ ଯିଏ ବି ନୂଆ ଦେଖୁଛନ୍ତି ମୋ ଭିଡ଼ିଓଟାକୁ ଫାର୍ଷ୍ଟ ଟାଇମ୍ କରିକି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଯଦି ମୁଁ ଏଠି ରହିବି ତ ମୁଁ ଆପଣଙ୍କୁ ଏଇ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର କିଛି ନୂଆ ନୂଆ ଜାଗା ଆପଣଙ୍କୁ ଦେଖେଇବି, ନୂଆ ନୂଆ ଜିନିଷ ଦେଖେଇବି, ନୂଆ ନୂଆ ଜିନିଷ କହିବି। ତ ମୁଁ ଯଦି ରହିବି ତ ଦେଖା ହେବ ନେକ୍ସଟ ଭିଡ଼ିଓରେ ପୁଣି ଆଉ ଥରେ। ତ ରହୁଛି।